କଣ୍ଟାବଣି ସ୍କୁଲରେ 1 ପାଖରୁ 7 ପର୍ଯ୍ୟନ୍ତ ଶ୍ରେଣୀ କ୍ଲାସ୍ ଅଛି, କିନ୍ତୁ ଆମ ସ୍କୁଲରେ ଚାରି ଜଣ ଶିକ୍ଷକ ରିଟାୟାରମେଣ୍ଟ ହେଲେ ଏବଂ ଆମ ସ୍କୁଲରେ ଏକା ଜଣେ ଟିଚର୍ ଅଛନ୍ତି। ସେଇଥିପାଇଁ ଆମେ ବିଇଓ ଅଫିସ୍ ଯାଇଛୁ, ତିନିଥର, ତିନି ଚାରିଥର ଯାଇଛୁ। ସେ ବିଇଓ ଅଫିସରେ ବିଇଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହାହେଲେ ବି ଆପଣମାନଙ୍କ ସ୍କୁଲକୁ 2 ଜଣ ଟିଚର୍ ଦିଆଯିବ। ସେଇଥିପାଇଁ ଆମେ ତାଙ୍କୁ ତିନିଥର ଚାରିଥର ରିକ୍ୱେଷ୍ଟ କଲା ପରେ ବି ସେ ଆମ କଥାକୁ କିଛି ମାନିଲେ ନାହିଁ। ଆଜି ଆମେ ଯାଇଥିଲୁ। ଆଜି ଗଲା ପରେ ଆମକୁ ବିଇଓ ସାର୍ ତାଙ୍କ ଅଫିସରେ ବସେଇ ଦେଇ ସିଏ ଗଲେ। ଆମକୁ ଅଟକେଇ ରଖିଥିଲେ ଯେ ମୁଁ ଯାଉଛି ଯାଉଛି କହିଲା ବେଳକୁ, ଫୋନ୍ କଲା ବେଳକୁ ଫୋନ୍ ଉଠାଉନାହାନ୍ତି। ଆମେ ଏଇ ରାସ୍ତାରେ ଆସିକି ଅଟକିଲୁ। ଅଟକିଲା ପରେ ଆମେ କହିଲେ, ମୋ ଟାଇମ୍ ନାହିଁ, ମୁଁ ବ୍ୟସ୍ତ ଅଛି, ମୋତେ ଛାଡ଼ିଦିଅନ୍ତୁ। ସେ ପଳେଇଗଲେ। ଆମେ ସେଇଥିପାଇଁ ପିଲାମାନଙ୍କୁ ଡାକି ସ୍କୁଲରୁ ଆଣି ସବୁ ରାସ୍ତା ରୋକ କରିବା ପାଇଁ ଆମେ କଲେକ୍ଟରକୁ ଆଜି ଏଠି ଅଟକେଇବା ପାଇଁ, ଭେଟିବା ପାଇଁ, ଆମେ ରାସ୍ତା ରୋକ କରିବା ପାଇଁ ପ୍ରସ୍ତୁତ ନେଇଥିଲୁ।
ରାସ୍ତାରେ ବସିବାର କାରଣ ହେଉଛି, ଆମ ସ୍କୁଲରେ ଆମର 1 କ୍ଲାସ୍ କତୁରୁ 7 କ୍ଲାସ୍ ପର୍ଯ୍ୟନ୍ତ ସାତଟା ସ୍କୁଲ, ସାତଟା କ୍ଲାସ୍ ଅଛି। ସେଥିରେ ମାନେ ଜଣେ ମାତ୍ର ସାର୍ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଆମେ ଆଜି 3 ମାସ ହେଲାନି ବିଇଓ ସାର୍ଙ୍କୁ ଯାଇ, CRC ସାର୍ଙ୍କୁ, ବିଇଓ ସାର୍ଙ୍କୁ, ତାଙ୍କୁ ସବୁବେଳେ ଯାଇ ଅନୁରୋଧ କରୁଛୁ ଯେ ସାର୍, ଆମକୁ ସେଠି ଛାତ୍ର ଦିଅନ୍ତୁ, ମାଷ୍ଟର ଦିଅନ୍ତୁ। ସିଏ ଖାଲି ହଁ ହଁ କହୁଛନ୍ତି, କିନ୍ତୁ ଆମେ ବିଇଓ ଅଫିସ୍ ବି 10 ଥର ଗଲେନି କି ତାଙ୍କୁ ବି ବହୁତ ଥର ଭେଟ କଲେନି, କିନ୍ତୁ ସେ କୌଣସି ଦେଉନାହାନ୍ତି।